Hey guys, ଆମେ ଆସିକି ପହଞ୍ଚି ଯାଇଛୁ Taj Mahal ପାଖରେ।
Hey guys. ରାହୁଲ ଭୁଲ ଭାଲ ଆମ ଶୌଚ ଯିବା କଥା, ଲେଡିଜ ଶୌଚ ବସି ଯାଇଥିଲା ଭୁଲ ଭାଲ, ସେଥିପାଇଁ ତାକୁ ତଡ଼ାଳିତ କରିଛନ୍ତି।
ତ ଆମେ ଆସିକି ପହଞ୍ଚି ତ ତାଜମହଲ ଭିତରକୁ। ଆକ୍ଚୁଆଲି ମାନେ କ'ଣ କହିଲ, ଟିକେଟ୍ ଅଛି, ଅନଲାଇନ୍ ଟିକେଟ୍ କରିବ। ହେଉଛି କେତେ ଟଙ୍କା? ହେଉଛି 250 ଟଙ୍କା ଭଳିଆ କି 200 ଟଙ୍କା ଭଳିଆ ନେଉଛନ୍ତି। ଆଉ ହେଉଛି ତାପରେ ଆଉ ଆମେ ଯେବେ ଭିତରକୁ ପହଞ୍ଚିନୁ, ଭିତରେ ପହଞ୍ଚିବୁ ଆଉ ଟିକେ ପରେ। ହେଉଛି ତା ଭିତରକୁ ହେଉଛି ଡାଇରେକ୍ଟ ସୁରେ ପଶି ପାରିବନି, ତାଙ୍କ ଭିତରେ ଆଲାଉ ନାହିଁ। ତାଙ୍କର ଏଇଟା ଗୋଟେ ସେ ଦେଉଛନ୍ତି, ଏଇଟା ସୁ ଉପରେ ମାରିବ, ସୁ ଉପରେ ମାନେ ସୁ ଉପରେ ପିନ୍ଧିବ। ଏଇଟା ଧଳା କଲର୍ଟା, ଏଇଟା ଭିତରକୁ ଯେମିତି ତାଙ୍କର ଅସନା କିଛି ଯିବନି, ସେଥିପାଇଁ ସେ ଏଇଟା ଇଏ କରୁଛନ୍ତି, ଦେଉଛନ୍ତି। 10 ଟଙ୍କା ଲେଖା ଏଇଟା କିଣିବାକୁ ପଡ଼ିବ। ଆଉ ଭିତରକୁ ଏଇଟା ପିନ୍ଧିକି ଯିବ। ତାପରେ ହେଉଛି ଆମେ ସେଇଠୁ ଭିତରକୁ ଯାଇକି ତମକୁ ଦେଖେଇବୁ। ଅଛି ମାନେ କ'ଣ କହିଲେ, ଏଇଟା ଚାଲି ଚାଲି ଆମେ ଯାଉଛୁ। ଏଇଟା ଗାଡ଼ି ବି ଅଛି ଆର ଯିବା ପାଇଁ। ହେଉଛି ଯେହେତୁ ତାଙ୍କର ଗାଡ଼ି ଫୁଲ୍ ହେଇଯାଇଛି, ତ ଆମେ ଯାଇପାରିଲୁନି। ଗାଡ଼ି ପୁରା ହେଭି ଫୁଲ୍ ହେଇଯାଇଛି। ସେମାନେ ରିଟର୍ନ ଆସିଲା ବେଳେ ଆମେ ଯେତେବେଳେ ଯିବୁ ଯିବୁ, ନହେଲେ ନାହିଁ। ଆମେ ଚାଲି ଚାଲି ଯାଉଛୁ। ଗାଡ଼ି ଗୁଡ଼ା ସବୁ ଦେଖିପାରୁଥିବେ, ଗାଡ଼ି ଏପଟେ ଯାଉଛି ଆଉ ଘୋଡ଼ା ଗାଡ଼ି ବି ଯାଉଛି ଏପଟେ। ଯେଉଁଟା ହେଲେ ଆପଣ ବୁକିଂ କରିକି ଆରାମସେ ଯାଇପାରିବେ। ଯେହେତୁ ଆମେ ଯାଇନୁ, ସେଥିପାଇଁ ମୁଁ ପଇସା ଜାଣିନି କେତେ ଟଙ୍କା। ଆପଣ ଆସିଲେ ଏଠି ଜାଣିପାରିବେ, ହେଲା। ଆଉ ଆମେ ଆଗକୁ ଯାଇକି ପହଞ୍ଚି ମୁଁ ଦେଖାଉଛି। ଲାଲକିଲ୍ଲା ଭିତରେ ପହଞ୍ଚି, ଲାଲକିଲ୍ଲା ଏଇଟା ବା ଲାଲକିଲ୍ଲାଟା।
ମୁଁ ରହୁଥିଲା ଏଇଠି। ମାଙ୍କଡ଼ ଭଳି ସାବଧାନ।
ହଁ, ଲାଲକିଲ୍ଲା ଭିତରେ ଆମେ ପହଞ୍ଚି ଦେଖିବ, ଏଇଠି ଗୋଟେ ଲମ୍ବା ଲାଇନ୍ ଲାଗିଛି। ଏଇଟା ଏକ୍ଜିଟ୍ ପାଇଁ ବୋଧେ, I think. ହଁ, ୟେସ୍, ଏଇଟା ହେଉଛି ଏକ୍ଜିଟ୍ ପାଇଁ। ଆମେ ଏଇନା ଲାଲକିଲ୍ଲା ଭିତରେ ପହଞ୍ଚୁଛୁ କିନା। କୋଉଟା ଏଇଟା? ଏକ୍ଜିଟ୍ଟା।
ଭିଡ଼ିଓ ଦେଖିବ ବୋଲି ସେ ପଳେଇଲାଣି ପଛକୁ।
ଆଉ ଆମେ ଏବେ ଆସିକି ଆ ଭିତରେ ପହଞ୍ଚି ଯାଇଛୁ ଲାଲକିଲ୍ଲା ଭିତରେ। ଆମେ ଆଉ ଟିକେ ପରେ ଲାଲକିଲ୍ଲାର ଗେଟ୍ଟା ଆପଣମାନଙ୍କୁ ଦେଖେଇବି।
କରିଥିଲେ ମୁମତାଜଙ୍କର ଇଏ।
ହଁ, କ'ଣ କରିଥିଲେ କିଏ?
ତାଜମହଲ, ଯୋଉ ତାଜମହଲ, ଶାହଜାହାନ।
ଶାହଜାହାନ କରିଥିଲେ ମୁମତାଜଙ୍କର ଯୋଉ ତାଙ୍କର ଆମର କବରଖାନା କରିଥିଲେ।
ହଁ, ଠିକ୍ ଅଛି। ଏଇଟା କବରଖାନା।
କିଛି କିଛି ଜାଣିନି ସିଏ।
ହଁ।
କବରଖାନା ମାନେ ଏଇଠି ମାନେ ସବୁ ସୈନ୍ୟମାନେ ଏଇଠି ସବୁ
ଗୋବର।
ଏବେ ଏଇଠି ମୁମତାଜ ପୋତା ହେଇଛନ୍ତି।
ଆଚ୍ଛା, ଏଇଠି ସମସ୍ତେ ପୋତା ହେଇଛନ୍ତି। ମାନେ ସବୁ ଯେତିକି ସୈନ୍ୟ ଫୈନ୍ୟ ତାଙ୍କର ମରିଥିଲେ, ସମସ୍ତେ ଏଇଠି ପୋତା ହେଇଛନ୍ତି। ଏଇଟା ହେଉଛି ଲାଲକିଲ୍ଲା, ଦେଖିପାରୁଥିବେ, ଏଇଟା ହେଉଛି ଲାଲକିଲ୍ଲା। ଭିଡ଼ିଓରେ ଅବଶ୍ୟ ଛୋଟ ଦେଖାଯାଉଛି, କିନ୍ତୁ ମୁଁ ଦେଖେଇଦେବି ଆଉ ଟିକେ। ଏଇଟା ବହୁତ ବଡ଼ ବୋଲି ଦେଖାଉଛି, ରହିଥାଉ। ହଁ, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କର ଲାଲକିଲ୍ଲା ଏଇଟା। ଆଉ ଏଇଟା ତାଙ୍କର ଘରଟା। ଏଇଟା ଏପଟେ ହେଉଛି ତାଙ୍କର ଏଇଟା ଫିଲ୍ଡଟା। ଏଇଠି ସବୁ କୁସ୍ତି ଫୁସ୍ତି କରନ୍ତି ତାଙ୍କର, ବ୍ୟାଟ୍ ବଲ୍ ନା ଯୋଉ ତାଙ୍କର ଇଏ କରନ୍ତି, ଖଣ୍ଡା ଲଢ଼େଇ ସବୁ ଏଠି ପ୍ରାକ୍ଟିସ୍ କରନ୍ତି। ଏଇଟା ସେପଟ ଇଏ ଅଛି। ଆଉ ଏଇଟା ହେଉଛି ଲାଲକିଲ୍ଲାଟା, ଦେଖିପାରୁଥିବେ। ଏଇ ସେପଟ ଲାଲକିଲ୍ଲା ସେପଟକୁ ଗଲେ ଯାଇକି ତାଜମହଲ ପଡ଼ିବ। ଏଇଠୁ ଏଇନା ଆମେ ସେ ଯେଉଁ ସୁରେ ଯେଉଁ ଇଏଟା ପିନ୍ଧିବାକୁ ପଡ଼ିବ, ସେଇଟା ଏଇଠୁ ପିନ୍ଧିବୁ। ଦେଖିପାରୁଥିବେ କେତେ ବଡ଼ ବ୍ୟାକଗ୍ରାଉଣ୍ଡ ଏରିଆ ତାଙ୍କର ଅଛି। ସେପଟେ ବି ଗୋଟେ ଏଣ୍ଟ୍ରି ଗେଟ୍ଟା ଅଛି ତାଙ୍କର। ତାଙ୍କର ପର୍ସନାଲ ଭିଆଇପି ଲୋକ ସବୁ ଆସନ୍ତି। ସରି, ତାଙ୍କର ସେପଟେ ଭଲ ଲୋକ ଆସନ୍ତିନି, ମାନେ ସେପଟେ ଖରାପ ଲୋକ ଆସନ୍ତି। ଆମେ ସବୁ ଭିଆଇପି।
ଏଇଗୁରା ସବୁ କହିବୁ, ବ୍ଲଗ ଛାଡ଼ିବୁ ନାଇଁ?
ଆମେ ଭିଆଇପି, ଆମେ ଏପଟେ ଆସିବୁ।
ରିପୋର୍ଟ ମାରି ବ୍ଲଗ ମାରି।
ଆଉ ଏଇଟା ହେଉଛି, ଦେଖିପାରୁଥିବେ, ଏଇଟା ହେଉଛି କ'ଣ ଲାଲକିଲ୍ଲା। ସେପଟୁ ଲାଲକିଲ୍ଲା, ଏଇଟା ଲାଲକିଲ୍ଲା। ସେ ଭିତରକୁ ପଶିଲା ପରେ ଯାଇକି ତାଜମହଲ ଦେଖେ। ଟିକେ ନାରୁ ଜଷ୍ଟ ଝଲକ ଦେଖିଦିଅ ଟିକେ ନାରୁ। ହଁ, ଏତିକି ଝଲକ ଦେଖିଥାଅ। ୟାପରେ ସେପଟୁ ଭିତରକୁ ଗଲା ପରେ ପୁରା ରିଏଲ୍ ତାଜମହଲ ଦେଖିବେ। ଠିକ୍ ଅଛି, ଓକେ, ଡନ୍। ଭିତରକୁ ଏଇନା ଏଣ୍ଟ୍ରି କରିବୁ, ଦେଖିବା ଏଇନା ତାଜମହଲ ଏବେ ଦେଖିପାରିବେ। ଠିକ୍
ବଡ଼ ଫ୍ୟାନ୍ ଆସିଗଲେ।
ଦେଖିବା, ଏଇନା ସାଙ୍ଗେ ସାଙ୍ଗେ ଏଣ୍ଟ୍ରି କରିବା, ପୁରା ଝଲକ ଦେଖିବା। ଏଇନା ଏଣ୍ଟ୍ରି ହେଉଛି। ନା, let's see. ଦେଖିଲେ, ଦେଖିପାରିଲେ ତ? ହ୍ୱାଇଟ୍ ହ୍ୱାଇଟ୍ ମିଶି ଯାଉଛି। ଆଉ ଟିକେ ପାଖକୁ ଯାଇକି ଦେଖୁ। Just wait, just wait. ହେଇଗଲା, ଆଗ୍ରା ତାଜମହଲ ହେଇଗଲା। ତାଙ୍କ ସୁଇମିଂ ପୁଲ୍ ବି ଦେଖେଇ ଦଉଛି, ରହିଥାଅ। ଏଇଟା ଦେଖ।
हो गया, हो गया, हो गया महाराज, फोटो हो गया आपका।
ଏଇଟା ତାଙ୍କ ତାଜମହଲ ଦେଖିପାରୁଥିବେ। ଓକେ, ଦେଖିଲେ, ପୁରା ଫୁଲ୍ ଭିଉଟା ଦେଖନ୍ତୁ, ପୁରା ଫୁଲ୍ ଭିଉଟା।
ତାଜମହଲ ଆମର ରାଜା କରିଥିଲେ ତାଙ୍କର ସ୍ତ୍ରୀଙ୍କ ପାଇଁ, ମସଜିଦ ମାନେ ତାଙ୍କ ସମାଧିଟା।
ତାଙ୍କର ଏଇଟା ସ୍ମୃତି ଗୋଟେ।
ସ୍ମୃତି ଶାହଜାହାନ କରିଥିଲେ ମମତାଜ ପାଇଁ ସ୍ମୃତି କୁହନ୍ତି ତ ତାଙ୍କର ସମାଧି, କିନ୍ତୁ ପ୍ରକୃତ ସମାଧି ଗୋଟେ ଆମେ ବି ଦେଖିନୁ ଏପର୍ଯ୍ୟନ୍ତ।
ନା, ଏଇଟା ତାଙ୍କର ସମାଧି ତାଙ୍କ ସ୍ମୃତିରେ ବଡ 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 ସ୍ମୃତିଟା ମାନେ।
ତା ଭିତରେ ସୁନା ରୂପା ହୀରା ଗଦା ଅଛି ତା ଭିତରେ। ଆମେ ଶୁଣିଛୁ କଣ ରାତିରେ କଣ ଏଇଠି ସାଉଣ୍ଡ ବାହାରେ।
ଏଇଟା ଦେଖିପାରୁଥିବେ, ଏଇଟା ତାଜମହଲଟା। ଏଇଟା ଆମେ ଏବେ ଆମେ ସେଇଠି ଟିକେଟ୍ କାଉଣ୍ଟରଟା ଆମେ ସେପଟେ କ୍ରସ୍ କରିକି ଏବେ ଆସିଲୁ। ଆଉ ସେ ଯେଉଁ ଟିକେଟ୍ଟା ଆମେ କରୁଥିଲୁ, ସେଇଟା ହେଉଛି ଏଇଠି ଦେଖାହେବ। ଆଉ ଏପଟେ ଏଇଟା ହେଉଛି ତାଜମହଲଟା ଦେଖିପାରୁଥିବେ। ଆମେ ଏଇନା ଉପରକୁ ଯାଇକି ଆପଣମାନଙ୍କୁ ଦେଖେଇବୁ। ରହିଥାନ୍ତୁ, ଦେଖାଉଛି ତାଜମହଲଟା। ଏଇନା ଆମେ ଉପରକୁ ଯାଇକି ଆପଣମାନଙ୍କୁ ଦେଖେଇବୁ। ସେପଟେ ହେଉଛି ତା ଏଣ୍ଟ୍ରିଟା। ଏଇଟା ହେଉଛି ଲାଲକିଲ୍ଲା ଆଉ ଏଇଟା ହେଉଛି ତାଜମହଲଟା, ଦେଖିପାରୁଥିବେ। ମୁଁ ଆଗକୁ ଯାଇକି ଦେଖାଉଛି, ଉପରକୁ ଯାଇକି ଦେଖାଉଛି। ସବୁ ଆମେ ସବୁ ଜୋତାରେ ଏଇଟା ସବୁ ପିନ୍ଧିବୁ, କାରଣ ତାଜମହଲ ଭିତରକୁ ଏଇଟା ଏଣ୍ଟ୍ରି ନାହିଁ ଖାଲି ଜୋତାରେ। ସେ ତାଙ୍କ ଜୋତା ଅସନା ହେଇଯିବ ବୋଲି ଆମେ ଏବେ ଜୋତାରେ ସବୁ ଏଗୁଡ଼ା ସବୁ ପିନ୍ଧିବୁ। ମୁଁ ପିନ୍ଧିନି, ମୁଁ ଏଇନା ପିନ୍ଧିବି। ଏଇନା ମୋ ପକେଟରେ କୁଆଡ଼େ ଗଲା? ହଁ, ଅଛି ଅଛି, ମୋ ପକେଟରେ ଏଇ ଅଛି। ମୁଁ ଏଇନା ପିନ୍ଧିବି। ଆମେ ଏଇନା ଯିବୁ, ସେଠି ଆଲାଉ କରୁନାହାନ୍ତି। ଏଇଟା ପିନ୍ଧିକି ଆମେ ଏଇନା ମାନେ ଯିବୁ। ଯେହେତୁ ତାଙ୍କ ସାର୍ଟ, ଯେଉଁ ସାର୍ଟ କହୁଛି, ତାଙ୍କର ଅସନା ହେଇଯିବ ଯେହେତୁ, ସେଇଟା ଏଇଟା ଆଣିବୁ ଏଇଟାକୁ ହେଲା। ପିନ୍ଧିବୁ। ଏଇଟା 10 ଟଙ୍କା ନେଇଥିଲା। ଆଉ ଦେଖିପାରୁଥିବେ, ଆମେ ସବୁ ଏଇନା ଜୋତା ପିନ୍ଧିକି ଏଇନା, ଜୋତା ସରି, ମାନେ ଏଇ ଯେଉଁ କପଡ଼ାଟା ତାଙ୍କର ଅସନା ନ ହେବା ପାଇଁ ଆମେ ଏଇଟା ଏଇନା ପିନ୍ଧିକି ଏଇନା ମାର୍କେଟକୁ ବାହାରିଲୁ। ଏଇନା ତାଜମହଲ ଉପରକୁ ଯିବୁ ଏଇନା। ଆଉ ଏଇଟା ତାଙ୍କର ପାହାଚଟା ଏଣ୍ଟ୍ରି ବାଟଟା ଏଇପଟେ। ଏପଟେ ସବୁ ଲୋକ ଏଇଠି ସବୁ ଏଇନା ପିନ୍ଧା ପିନ୍ଧି କରୁଛନ୍ତି। ପିନ୍ଧି ସାରିକି ଯିବେ। ସମସ୍ତଙ୍କ ଅଲଗା ଅଲଗା କଲର୍, ଆମର ଅଲଗା କଲର୍। ଆମେ ଯେହେତୁ VIP, ସେହେତୁ ଆମେ ହ୍ୱାଇଟ୍ ହ୍ୱାଇଟ୍। ତ ଏବେ ଯାଉଛୁ ଉପରକୁ, ଉପରକୁ ଯାଇକି ଦେଖାଉଛି। ଏଇଠି ଦେଖୁଥିବେ କେମିତି ଦେଖାଯାଉଛି।
ମୁଁ କରିଥିଲି ଆସି।
କୋଉଟା? ଏଇଟା କାଠର ସିଡ଼ିଟା ହେଇଛି, ଏଇଟା ପଛରେ ତିଆରି ହେଇଛି ଉପରକୁ ଯିବା ପାଇଁ। ଆଗରୁ ଇଏରେ ଥିଲା, ଏବେ କାଠର କରାହେଇଛି। ଆଉ
ଉପର ସାଇଡରେ ଉଙ୍ଗିଗଲା।
ଏଇଟା ଦେଖିପାରୁଥିବେ, ଏଇଟା ହେଲା ତାଜମହଲ, ଦେଖିପାରୁଥିବେ। ଆଉ ଭିତରକୁ ଆଉ ଏଣ୍ଟ୍ରି ଅଛି କି ନାହିଁ ମୁଁ ଜାଣିନି। ବାକି ହଁ, ଏଇଟା ଲାଲକିଲ୍ଲାଟା ତାଙ୍କର ଦେଖାଯାଉଛି। ଦେଖିପାରୁଥିବେ କେତେ ଲୋକ ଏଇଠି ଅଛନ୍ତି। ଏଇଠୁ ଦେଖିକି ଜାଣିପାରୁଥିବେ କେତେ ଲୋକ ଅଛନ୍ତି। ଆଉ ଏପଟେ ଏଇଟା ହେଉଛି ତାଜମହଲଟା। ଏଇଟା ତାଜମହଲର ତା ଇଏଟା। ଏଇଠି ଆମେ କ୍ରିକେଟ ବି ଖେଳିପାରିବୁ ଆରାମସେ, ଯେତେ ବଡ଼ଟା ହେଇଛି। ବଲ୍ ବି ତଳକୁ ଯିବନି। ବ୍ୟାଡ଼ମିଣ୍ଟନ ଖେଳିଲେ ଆକ୍ଚୁଆଲି ଏଠି ଠିକ୍ ହେବ। ବ୍ୟାଡ଼ମିଣ୍ଟନ ଖେଳିଲେ ଠିକ୍ ହେବ ଏଇଠି। ଆମେ ଏଇଠି ଏଇଟା ଲାଲକିଲ୍ଲାଟା, ଏଇଟା ତାଜମହଲ, ଏଇଟା ପୁରା ଇଏଟା ଦେଖିପାରୁଥିବେ। ଏଇଟା ଶାହଜାହାନ ତିଆରି କରିଥିଲେ, ଶାହଜାହାନ। ଆଉ ତାଙ୍କର ଏଇଟା ସ୍ମୃତି, ଏଇଟା ତାଙ୍କର ସେଇଟା ଆକ୍ଚୁଆଲି ଏଇଟା ସମାଧିଟା ଆକ୍ଚୁଆଲି ହେଲା। ଏଇଟା ମାର୍ବଲରେ ସେ ତିଆରି କରିଛନ୍ତି।
କୋଉ ମାର୍ବଲ କହିଲ?
ଏଇଟା ଅରିଜିନାଲ ମାର୍ବଲରେ ତିଆରି ହେଇଛି ପୁରା, ମାନେ ସହସ୍ର ହଜାର ହଜାର ବର୍ଷ ଏଇଟା ପୁରା ଧରିକି ରହିଲାଣି। ଆପଣମାନେ ଜାଣିପାରୁଥିବେ କେତେ ମଜବୁତ ଏ ମାର୍ବଲ। ଟୋଟାଲ ମାର୍ବଲରେ ହିଁ ତିଆରି ହେଇଛି। ଏଇଟା ବିଟା କିଛି ନାହିଁ, ଟୋଟାଲ ମାର୍ବଲରେ ତିଆରି ହେଇଛି। ଆଉ
ଭିତରେ ଗେଟ୍।
ତାପରେ ଆମେ ଏବେ ଭିତରକୁ ଯାଇକି ଏବେ ଦେଖାଉଛୁ। ଏଇଟା କ'ଣ ଅଛି ମୁଁ ଜାଣିପାରୁନି। ଏଠି ଲୋକ କ'ଣ ଦେଖୁଛନ୍ତି, କ'ଣ ଦେଖୁଛନ୍ତି ସେ? କ'ଣ ତାଙ୍କୁ ବୋଧେ ଠକଉଛନ୍ତି ମିଛ କହିକି। ହଉ ଛାଡ଼। ଆମେ ବି ଏମିତି ଦେଖୁଛୁ। ଦେଖ, ଏଇ ଯେଉଁ କଳା କଳା ଏଇଠି ଅଛି, ଏଇ କଳା କଳା ଏଇଟା ଚୁମ୍ବକ ଗୁଣ୍ଡ ଗୁରା। ଭିତରକୁ ଏଣ୍ଟ୍ରି କରିବୁ। ଦେଖିପାରୁଥିବେ ଆମେ ଏଇନା ଭିତରକୁ। କିଏ ମୁଁ ବା ଏଇଠି? हाँ, यू ढूंढ नहीं पाता मेरे को। ହଁ, ଆମେ ଏବେ ଭିତରକୁ ପଶିଲୁ। ତ ଭିତରକୁ ଏଇନା ଏଣ୍ଟ୍ରି କରୁଛୁ ଏଇନା। ଦେଖିପାରୁଥିବେ, ଏଇଟା ତାଙ୍କ ଇଏଟା ଦେଖିପାରୁଥିବେ। ଏଇଟା ହେଉଛି ଇଏଟା ହେଲା। ଏଇଟା ତା ଭିତରକୁ ଆମେ ଏଇନା ଏଣ୍ଟ୍ରି କରିବୁ। ଏଇଟା ତା ଭିତରଟା। ଏଇଟା ଦେଖିପାରୁଥିବେ, ତା ଭିତରେ ତାଙ୍କ ସମାଧିଟା ଅଛି। ଦୁଇଟାଙ୍କ ଦେଖିପାରୁଥିବେ, ସମାଧି ହେଇଛି, ସମାଧି ତିଆରି ହେଇଛି ତା ଭିତରେ। ଆଉ ଭିତରକୁ କ୍ୟାମେରା ଆଲାଉ ନା, କିନ୍ତୁ ଆମେ ଚାପକୁ ନେଇଯାଇଛୁ। ଉପରେ କ୍ୟାମେରା ଅଛି, ଆମେ ଚାପାରେ ତଥାପି ଆମେ ଯେହେତୁ ଫୋନ୍ଟା ଧରି ଧରି ଯାଉଛୁ, ତ ଆମେ ମାନେ ସେମିତି ନର୍ମାଲି ଆପଣମାନଙ୍କୁ ଦେଖେଇ ଦେଖେଇ ଯାଉଛୁ, କେହି ଜାଣିପାରିବେନି। ଆମେ ସେମିତି କ୍ଲାରିଟିରେ ଆମେ ଆକ୍ଚୁଆଲି ଦେଖେଇ ଦେଖେଇ ଯାଉ। ତ ଆପଣମାନେ ମୁଁ ଯେମିତି ଗାଇଡ଼ ଯେମିତି କରନ୍ତି, ମୁଁ ସେମିତି ଗାଇଡ଼ କରି କରି ପଳେଇବି, କେହି ଜାଣିପାରିବେନି। ଏଇଟା କବରଟା ତାଙ୍କର। ଏଇଟା ହେଉଛି ଏଇଠି ତାଙ୍କର ତ ପୋତା ହେଇଥିଲେ ସିଏ, ମୁମତାଜଙ୍କ କବର ଏଇଟା। ଆଉ ଯେହେତୁ କ୍ୟାମେରାଟା ଉପରେ ଲାଗି ତ ମୁଁ କିଛି କରିପାରୁନି, ଜଷ୍ଟ ଏମିତି ହାଲକେଇକି ଧରିଛି। ଆପଣମାନେ ଜାଣିପାରୁଥିବେ କେମିତି ଅଛି ତା ଭିତରଟା। ତଥାପି ମୁଁ ଚାପାରେ ମୁଁ ଦେଖାଉଛି, ରହିଥାନ୍ତୁ। ସାଉଣ୍ଡ ଗୁରା ଇକୋ ହେଉଛି ପୁରା, ଯେହେତୁ ପୁରା ହଲ୍ଟା ଟାଇପ୍ର ଅଛି ତ ଇକୋ ହେଉଛି। ଏଇଟା ତାଙ୍କର ଏଣ୍ଟ୍ରି ଏକ୍ଜିଟ୍ ବାଟଟା।
ଏଇଟା ତାଙ୍କର କ'ଣ କରାହୁଏ ମୁଁ ଜାଣିପାରୁନି। ସେ ଗୋଟେ କ'ଣ କହୁଛନ୍ତି, ମୁଁ ବୁଝି ପାରୁନି। ହଉ, ଠିକ୍ ଅଛି, ଏଇଟା ସେମିତି କ'ଣ ଗୋଟେ ଅଛି। ଆଉ ଏଇଟା ହେଉଛି ଯମୁନା ନଦୀ।
ଚଢ଼େଇ।
ଆଉ ଏଇଟା ତାଙ୍କର ହାଲକା ଟିକେ ଶୁଖି ଯାଇଛି, ମାନେ କିନ୍ତୁ ପାଣି ଅଛି କଣ୍ଟିନ୍ୟୁଅସଲି। ଏଇଟା ବୋଧେ ବହୁତ ଦୂରରୁ ଆସିଛି, ତ ସେଥିପାଇଁ ଏଠି ହାଲକା ଶୁଖି ଯାଇଛି। ନହେଲେ ନାହିଁ ଆମେ ଯେଉଁଠି ଯାଇଥିଲୁ ଗଙ୍ଗା ନଈ, ସେଇଟା ହେଉଛି ବହୁତ ପାଖରେ ଥିଲା ଯେହେତୁ, ସେଥିପାଇଁ ବହୁତ ବହୁତ ପାଣି ଆସୁଥିଲା। ଏଇଟା ଟିକେ କମ୍ ପାଣି ଆସୁଛି ଯମୁନା ନଦୀରେ। ତ ଆପଣମାନେ ସବୁ ଦେଖିଲେ ତାଜମହଲ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଆମ ଭିଡ଼ିଓଟା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ମାରିଦେବେ। ଆଉ ଉପରେ ନେକ୍ସଟ ଆହୁରି ଭିଡ଼ିଓ ଆସିବ ଆହୁରି ଅଲଗା ଅଲଗା ଜାଗାର, ତ ଆପଣମାନେ ଦେଖିବେ। ଆଉ ଠିକ୍ ଅଛି, ଆମେ ଚିକ୍ ଚିକ୍, ତମେ ଚିକ୍ ଚିକ୍, କଟ୍।